ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
କ୍ରମାଗତ ଗଞ୍ଜେଇ ଚୋରା ଚାଲାଣ ବେଳେ ମୁନିଗୁଡ଼ା ପୋଲିସକୁ ପୁଣି ସଫଳତା ମିଳିଛି। ଗଞ୍ଜେଇ ଚୋରା ଚାଲାଣ ଦିନକୁ ଦିନ ଗଞ୍ଜେଇ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ମୁନିଗୁଡ଼ା ପୋଲିସର ତୀକ୍ଷ୍ଣ ନଜର ବି ମାଫିଆଙ୍କ ପିଛା ଛାଡୁନି। ଆଜି ଅପରାହ୍ନରେ ଏକ ଟ୍ରକରେ ସ୍ୱତନ୍ତ୍ର ଏକ ବକ୍ସ କରି ଟ୍ରକ୍ ନମ୍ବର CG 07 E 8955 ଯୋଗେ 598 କେଜି ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହୋଇଥିବା ବେଳେ ଏହା ଗୁଡ଼ାରୀ ଅଞ୍ଚଳରୁ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବା ଅନୁମାନ କରାଯାଉଛି। ତେବେ ଏହା ମୁନିଗୁଡ଼ା ନୂଆ ଷ୍ଟାଡିୟମ ନିକଟରୁ ଜବତ ହୋଇଥିବା ପୋଲିସ ପ୍ରକାଶ କରିଛି। ମୁନିଗୁଡ଼ା ଥାନାର ଅଧିକାରୀ ଓ ଏସ୍ଡିପିଓ ଶ୍ରୀ ଆକାଶ ସାହୁଙ୍କ ନିର୍ଦ୍ଦେଶରେ ଗଞ୍ଜେଇ ମାଫିଆ ମୁକୁଳି ପାରୁନଥିବା ବେଳେ ଗଞ୍ଜେଇ ମାଫିଆ ଅନେକ ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ତେବେ କେବେ ଏ ଗଞ୍ଜେଇ ମାଫିଆଙ୍କ ମାଷ୍ଟର ଧରାପଡ଼ିବ, ପୋଲିସକୁ ବଡ଼ ଚ୍ୟାଲେଞ୍ଜ ଭଳି ହୋଇ ରହିଛି। ଆଜି ମାଫିଆ ଦଳ ଫେରାର ହୋଇଥିବା ବେଳେ ମୁନିଗୁଡ଼ା ପୋଲିସକୁ ଏକ ସଫଳତା ମିଳିଛି।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।